ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Sunil Baby. ତ ଫାଷ୍ଟ ପାର୍ଟରେ ଆମେ ଦେଖିଥିଲେ ରୋଷେଇ ପତ୍ର ଆମର ସରିଯାଇଛି, ଖାଇବା ପାଇଁ ସମସ୍ତେ ବସି ସାରିଥିଲେ। ତ ଚାଲନ୍ତୁ ସେକେଣ୍ଡ ପାର୍ଟରେ ଦେଖିବା ଖାଇବା କେତେ ବାଟ ଗଲା ଓ ସମୁଦ୍ର କୂଳକୁ ବୁଲିବାକୁ ଯେଉଁ ଆମେ ଯାଇଥିଲୁ, କେମିତି ସେଠି ମଜାମସ୍ତି କଲୁ, ସମୁଦ୍ର କୂଳରେ କ'ଣ ବି ଘଟିଲା। ତ ଆପଣମାନେ ଚାଲନ୍ତୁ ଦେଖିବା ସେକେଣ୍ଡ ପାର୍ଟରେ। ଯଦି ଆପଣ ଫାଷ୍ଟ ପାର୍ଟ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଫାଷ୍ଟ ପାର୍ଟଟିକୁ ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସାଙ୍ଗମାନଙ୍କ ସହିତ ବି ସେୟାର କରିକି କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ଭିଡ଼ିଓଟି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ, ଦେଖ ଟୁଲା, କଣ କହୁଥିଲୁ? ଟୁଲା, କଣ କହୁଥିଲୁ? ଫିଡବ୍ୟାକ୍ କାହିଁ? କିଏ ଫିଡବ୍ୟାକ୍ ଦବ ଏଠି? କଣ ଖାଇବାଟା କେମିତି ହେଇଛି ରଞ୍ଜନ? ରଞ୍ଜନ ଶଳା ଖାଲି ଖାଇ ଦେଇ ଯାଉଛି, ମାନେ ଏମିତି ହେଇଛି, ଖାଲି ଖାଇ ଦେଇ ଯାଉଛି ମୁହଁ ମାରିକି। ଦେଖୁନା ଜଗା, ଖାଇବାଟା କେମିତି ହେଇଛି? ଜଗା, ଖାଇବାଟା କେମିତି ହେଇଛି? ଜଗା, ଖାଇବାଟା କେମିତି? ସନ୍ତୁ, ବର୍ତ୍ତମାନ ଆମର ଖିଆପିଆ ସରିଲା, ଆମେ ଏବେ ସମୁଦ୍ର କୂଳକୁ ଚାଲିଲୁ।
ନା, ମୁଁ ଯାଇନି।
ଏ ଆମର ସୁଧୀର ବାବୁ, ଯିଏକି ସମୁଦ୍ରକୁ ଯିବାକୁ ଭୟ କରନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ସେ ଯାଉଛନ୍ତି। ଏ ଆଗରେ ଆମର ସବୁ ଝିଅ ଛୁଆ ଗୁଡ଼ା ଯାଉଛନ୍ତି, ପଛରେ ବି ଜଣେ ଜଣେ ଗୋଟେ ଗୋଟେ ଆସୁଛନ୍ତି। ତ ଚାଲନ୍ତୁ ଏବେ। ଇଏ ହେଲା ମା ହରଚଣ୍ଡୀଙ୍କର ଝାଉଁ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ସମୁଦ୍ର। ହଁ, ଆମର ତ ଡଙ୍ଗା ଛାଡ଼ିଲା ମାନେ ତ ମିନି ବ୍ଲଗ ଷ୍ଟାର୍ଟ। ଆଉ ତୁ କାହିଁ ଛିଡ଼ା ହେଇ ପଡୁଛୁ, କିଛି ଦେଖାଯାଉନି। ଗୋଟେ ଛିଡ଼ା ହେଇ ପଡୁଛି, କିଛି ଦେଖାଯାଉନି। ନଦୀଟା ତ ପାର ହେଲେ ସମୁଦ୍ରକୁ ଯିବା। ଆଉ ବର୍ତ୍ତମାନ ଆମର ଅଳ୍ପ ପିଲା ଆସିଲା, ଆଉ ଅଳ୍ପ ପିଲା ଆଉ ଗୋଟେ ଥର ବ୍ୟାଚରେ ଆସିବେ। ଆଉ ତୁ ତ ସେମିତି ଛିଡ଼ା ହଉଛୁ। ଆଉ ମା ହରଚଣ୍ଡୀଙ୍କର ନଦୀ ଇଏ।
ଏଇ ନଦୀ କ୍ରସ୍ କଲା ପରେ ଆମେ ଯିବୁ
ସମୁଦ୍ର କୂଳକୁ। ଆଉ ହଁ, ହେଇଠି ବା ଅନଉନୁ।
ସବସ୍କ୍ରାଇବ, ଲାଇକ୍ ସମସ୍ତେ କରନ୍ତୁ।
ଆଉ ଏ ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ର କୂଳକୁ। ସବୁ ଧାଡ଼ି ପରେ ଧାଡ଼ି ଚାଲିଛି। ୟା ପରେ ମଧ୍ୟ ଆହୁରି ପିଲା ଆସୁଛନ୍ତି। ଫାର୍ଷ୍ଟ ଷ୍ଟେଜରେ ଆମେ ଆସିଛୁ, ପୁଣି ସେକେଣ୍ଡ ଷ୍ଟେଜରେ ଆହୁରି ପିଲା ଆସୁଛନ୍ତି। ସମୁଦ୍ର ଏଇଠୁ ଅଳ୍ପ ଦୂର, ମିନିମମ୍ 200 300 ମିଟର ଦୂର ହେବ। ଏଇ ଝାଉଁ ବଣ ଦେଇକି ଆମକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଆଜି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖନ୍ତୁ ସମୁଦ୍ର ଆପଣଙ୍କୁ ପୁରା କେତେ ପାଖରେ। ଏ ଆମର ସବୁ ଦେଖନ୍ତୁ, ପଛରେ ସବୁ ଆମ ପିଲାମାନେ ଆଉଛନ୍ତି। ବର୍ତ୍ତମାନ ସମୁଦ୍ର ପାଖାପାଖି ଆସି ଆମେ ପହଞ୍ଚିଗଲୁ। ସମୁଦ୍ର ସାଉଣ୍ଡ ଶୁଣିପାରୁଥିବେ। ଇଏ ହେଲା ମା ଭଗବତୀ ମା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ସମୁଦ୍ର ପାଖରେ। ଦେଖନ୍ତୁ କେତେ କଙ୍କଡ଼ା, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ କେତେ କଙ୍କଡ଼ା, ପ୍ରବଳ। କିନ୍ତୁ ଏ କଙ୍କଡ଼ାକୁ କେହି ଧରି ପାରିବେନି। ମାନେ ଯାଉ ଯାଉ ସେ ପୁରା ସେଇଠି ଗାତ କରିକି ପଶିଯିବେ। ଇଏ ଆମର କିଛି ପିଲା ଆସିଯାଇଛନ୍ତି, ଆଉ କିଛି ପିଲା ଆସିବାର ଅଛନ୍ତି। ଦେଖନ୍ତୁ, ସମସ୍ତେ ଆସିଲେ ଏଠି ବର୍ତ୍ତମାନ ସମୁଦ୍ରରେ ଏନ୍ଜୟ କରିବା ପାଇଁ। ଏଇଟା ହେଲା ଆମର ବହୁତ ପାଖ। ଇଏ ଦେଖନ୍ତୁ, ଇଏ ହେଲା ଆମର ଗୋଷ୍ଠୀ ଦେଖନ୍ତୁ। ବହୁତ ବହୁତ ଏନ୍ଜୟ କରୁଛନ୍ତି ଭାଇ ଆମର। ଏ ଝିଅ ସାଙ୍ଗଟି ଆମର ବହୁତ ଏନ୍ଜୟ କରୁଛି, ଦେଖନ୍ତୁ।
बेटे, ओ बेटे, मौज कर दी, हाँ मौज कर दी, वाह बेटे वाह, अरे वाह शेर हो तुम तो, अरे तुम तो।
ବିଚ୍ରେ ଆମର ସାଙ୍ଗମାନେ ସବୁ ଗାଧେଇବାର ଏଥର ଲାଗିଗଲା। ଦେଖନ୍ତୁ, ପୁରା ଧୁମ୍ ମଜା ନେଉଛନ୍ତି ଆଜି। ପୂଜା କିନ୍ତୁ ଆମର ଆଜି ଧୁମ୍ ମଜା ନେଉଛି। ପଳେଇବା। ମାନେ ଅଧା ପିଲା ଆସିକି ଏତିକି ମଜା ନେଉଛନ୍ତି, ପୁଣି ଆହୁରି ପିଲା ଅଛନ୍ତି। ବିଚ୍ ମଜା ଇଏ। ସୁଧୁରା ବର୍ତ୍ତମାନ ଆମର ଗୋଟେ କଙ୍କଡ଼ା ପାଇଛନ୍ତି, ଦେଖନ୍ତୁ। ସେ ଅଧା ବଞ୍ଚିଛି, ଅଧା ନାହିଁ। ଦେଖନ୍ତୁ, ଇଏ ହେଲା ସମୁଦ୍ର କଙ୍କଡ଼ା। ପିଲାମାନେ ସେଟା ଏନ୍ଜୟ କରୁଛନ୍ତି ଆମର ବାଇକ ସହ। ଏଠି ଗୋଟେ ହାଲିଆ ହେଇକି ପଇଲେ ଆମର ଭିତରକୁ ଯାଉଛନ୍ତି, ହାଲିଆ ହେଇକି ଆଉଛନ୍ତି। ଇଏ ପୁରା ଗାଧେଇ ପଇଲେଣି। ୟାର ଇଚ୍ଛା ନାହିଁ ଟୋଟାଲ ଯିବାକୁ ସମୁଦ୍ରକୁ। ଏଠି ଘର କରିକି ରହିଯିବା ପାଇଁ ତାର ଇଚ୍ଛା। ଇଏ କିଛି ବାଟ ଦୂର ଯାଉଛନ୍ତି, କିନ୍ତୁ ବଡ଼ ବଡ଼ ଲହଡ଼ି ଆଇଲେ କିନ୍ତୁ ପଳେଇ ଆସୁଛନ୍ତି। କିଛି ଦୂର ଗଲା ପରେ ବଡ଼ ଲହଡ଼ି ଆସୁଛି। ସେ ଲହଡ଼ି ଆସିଲା ପରେ ସବୁ ପଳେଇ ଆସୁଛନ୍ତି, କାରଣ ବେଶୀ ଭିତରକୁ ଯିବାଟା ମହାବିପଦ। ତ ସେଥିପାଇଁ କିଛି ବାଟ ଯାଇକି ଆସୁଛନ୍ତି। ଏଇ ଦେଖନ୍ତୁ ସମୁଦ୍ରର ଗର୍ଜନ।
ସବୁ ପିଲା ଆମର ଆସିଗଲେ, ଦେଖନ୍ତୁ। ବର୍ତ୍ତମାନ ଆମର ଏନ୍ଜୟ ବର୍ତ୍ତମାନ ଚାଲିବ। ଦେଖନ୍ତୁ, ସବୁ ପିଲା ଆସିଗଲେ ଆସ୍ତେ ଆସ୍ତେ। ବର୍ତ୍ତମାନ ଆମର ଆରମ୍ଭ ହେଇଗଲା ଗାଧୁଆ। ଆମର ଡିସ୍କସନ୍ ଚାଲିଛି, କିଏ କେମିତି ଗାଧେଇବ, ଆଙ୍କର ଡିସ୍କସନ୍ ଚାଲିଲା। ସେଟା କୋଉ ହିସାବରେ ନବ ଦେଖୁଛି। ଦେଖନ୍ତୁ କିଭଳି ଭାବରେ ମସ୍ତି ଚାଲିଛି। ଦେଖନ୍ତୁ, ଭିଡ଼ା ଭିଡ଼ି କରିକି ନେଇକି ସବୁ ଗାଧଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କିଭଳିଆ ସିଚୁଏସନ୍ ଅଟେ। ହଁ, ପୁରା ଏନ୍ଜୟ କରୁଛନ୍ତି ପିଲାମାନେ ଆଜି। ଦେଖନ୍ତୁ, ପୁରା ସମୁଦ୍ରରେ ଆଜି ପୁରା ଏନ୍ଜୟ। ବହୁତ ଆଜି ଏନ୍ଜୟ କଲେ ବିଶ୍ୱ ବାବୁ, ତା ସଙ୍ଗେ ସଙ୍ଗେ ଡିଜେ ବାବୁ ଆମର ଯାଇକି। ଦେଖନ୍ତୁ, ପିଲା ପୁରା ଫୁଲ୍ ଆଜି ଏନ୍ଜୟ କରୁଛନ୍ତି, ପୁରା ଫୁଲ୍ ଏନ୍ଜୟ ଆଜି ମସ୍ତି। ସବୁ ପିଲା ଆମର ଆସିଗଲେଣି, ଦେଖନ୍ତୁ। ଇଏ ହେଲା ସମୁଦ୍ର ଆମର। ଦେଖନ୍ତୁ, ପୁରା ସାଙ୍ଗ ହେଇଗଲା। ଦେଖ, ମସ୍ତି ଚାଲିଲା, ମସ୍ତି ଚାଲିଲା। ଆପଣ ଯଦି ମସ୍ତି ନେବା ଚାହୁଁଛନ୍ତି, ତାହେଲେ ଆସନ୍ତୁ ଆମର ହରଚଣ୍ଡୀ। ଦେଖନ୍ତୁ, ଆମର ସାଙ୍ଗମାନେ କେମିତି ସବୁ ମସ୍ତି କରୁଛନ୍ତି। ପୁରା ହେଭି ମସ୍ତି, ପୁରା ହେଭି, ପୁରା ବୁଡ଼ିବାକୁ ନଉଛନ୍ତି। ଦେଖନ୍ତୁ। ପୁରା ହେଭି ମସ୍ତି ଚାଲିଛି। ପିଲାମାନେ ସବୁ ଆସିଲେଣି, ଏ ଯୁଆଡ଼େ ସବୁ ଇଏ କଲେଣି। ପୁରା ଏନ୍ଜୟ, ପୁରା ଏନ୍ଜୟ। ଦେଖନ୍ତୁ, ପୁରା ଏନ୍ଜୟ କରୁଛି ଭାଇ ଆମର। ସାଙ୍ଗମାନଙ୍କ ଭିତରେ ଏମିତି ମସ୍ତି ହିଁ ବର୍ଷକରେ ଥରେ ଆସେ। ଯାହା ହଉ, ଆଜି ସେଇଟା ଆମର ଇଏ ପୂରଣ ହଉଛି। ସାଙ୍ଗମାନେ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସମୁଦ୍ର କିଭଳିଆ ପଲଟିଆ ମାରୁଛନ୍ତି ଆମର।
ओ भाई, मारो मुझे, मारो मारो।
ଫୁଲ ଏନ୍ଜୟ କରୁଛନ୍ତି ଏଠି କପୁଲ। ଏ ପୁରା ଫୁଲ ଏନ୍ଜୟରେ, ପାଇକ ସହ ସବୁ ଯେତେ ଏନ୍ଜୟ ସମୁଦ୍ରରେ। ସେ ହତାଶିଆ ହେଇକି ପଇଲେ। ସେପଟେ ଆମର ସବୁ ପିଲାମାନେ ଆସୁଛନ୍ତି, ସାଙ୍ଗମାନେ ଏଭଳିଆ। ଏ ଭାଇ, ଗାମୁଛା ନା, ଗାମୁଛା ଜଗା ତ ଗାମୁଛା। ପୁରା ଫୁଲ ଏନ୍ଜୟ, ଫୁଲ ଏନ୍ଜୟ ଆଜି ସମସ୍ତେ ସାଙ୍ଗମାନଙ୍କ ସହିତ ଆସିଲେ ଏଇ ମଜା ହିଁ। ସୂର୍ଯ୍ୟ ବର୍ତ୍ତମାନ ବି ଉଇଁବାଇ ଗଲେଣି, କିନ୍ତୁ ପିଲାଙ୍କର ସମୁଦ୍ର ଯିବାକୁ ଏପର୍ଯ୍ୟନ୍ତ ବି ମନ ନାହିଁ। ସୂର୍ଯ୍ୟ ଦେଖନ୍ତୁ ଅସ୍ତ ହେବାକୁ ଗଲେଣି, ହେଲେ ପିଲାଙ୍କର ସମୁଦ୍ର ଯିବାକୁ ମନ ନାହିଁ। ଆମର ବର୍ତ୍ତମାନ ସମସ୍ତେ ଫଟୋ ଉଠେଇକି ଏବେ ବାହାରିଲେ। ଦେଖନ୍ତୁ, ଏଇଟା ହେଲା ଆମର ଶେଷ ସମୟର ଦୃଶ୍ୟ ଇଏ। ସୂର୍ଯ୍ୟ ବଡ଼ ଅସ୍ତ ହେଲେଣି, ପିଲାମାନେ ମଧ୍ୟ ମୋ ସମୁଦ୍ର ଯିବାକୁ ତାଙ୍କର ଇଚ୍ଛା ନାହିଁ। ଇଏ ଭାଇ କୁହନ୍ତୁ, ମୁଁ ଆଜି ଏଇଠି ଘର କରିକି ରହିବି, କିନ୍ତୁ କଣ ଗାଧେଇବାକୁ ଟିକେ ସମୟ ମିଳେ।
ଫଟୋଟା ଛାଡ଼ିଦେବୁ ହେଲା।
ବର୍ତ୍ତମାନ ପଙ୍କମାଡ଼ ଖାଇକି ଆମର ସବୁ ସାଙ୍ଗମାନେ ଆଇଲେ। ଦେଖନ୍ତୁ, ପଙ୍କମାଡ଼ ଖାଇକି ଡଙ୍ଗା କ୍ରସ୍ କଲେ ଘରକୁ ଯିବା ପାଇଁ। ଦେଖନ୍ତୁ, ପଙ୍କମାଡ଼ ଖାଇକି ଆଇଲେ। ବର୍ତ୍ତମାନ ଆମର ସବୁ ସମୁଦ୍ର ବୁଲା ସରିଗଲା। ଏବେ ଆମେ ଡଙ୍ଗାରେ ପାର ହୋଇ ଚାଲିଲୁ ଆମର ଗାଁକୁ ଯିବା ପାଇଁ।
ମୁଁ ଏଠି କଣ ଇଏ?
ଭାଇ ଓ ଭଉଣୀମାନେ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି,
Like, share and subscribe.
ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମର ବୁଲାବୁଲି ସରିଗଲା।
ଆଜି ଆମେ ବହୁତ ଏନ୍ଜୟ କଲୁ। ଆପଣଙ୍କୁ କେମିତି ବ୍ଲଗ ଲାଗିବ, ସେଇଟା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ।
ତୋର ଆଉଛି ଆଉଛି।
କମେଣ୍ଟ ମାଧ୍ୟମରେ ଆମକୁ ଆଜି ଜଣେଇବେ କେମିତି ହେଲା। ହରଚଣ୍ଡୀ ଯଦି ବୁଲିବାର ଅଛି, ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ କହିଦେବୁ ଲୋକେସନ।